ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସଚ୍ଚୋଟ ଭାରତୀୟ ବ୍ୟବସାୟୀ।
ବ୍ୟବସାୟ ତ ବ୍ୟବସାୟ, ବ୍ୟବସାୟ ଭିତରେ ପୁଣି ସଚ୍ଚୋଟ କ'ଣ?
ବ୍ୟବସାୟରେ ସଚୋଟତା ଦେଖେଇଲେ ସବୁ ଭାସିଯିବ।
ଓହୋ, ତୁମର କହିବା କଥା ବ୍ୟବସାୟ ତ ମିଛ ଉପରେ ଚାଲେ।
ଆଜ୍ଞା, ସତ କହିଲେ କ'ଣ ବ୍ୟବସାୟ ଚାଲିବ?
ଚାଲିବ, ବୁଡ଼ିକିରି ପୁରା ଝୋଳ, ଏଇଆ ତ?
ଆଜ୍ଞା।
ଇସ୍, ଦର୍ଶକ ବନ୍ଧୁ, ସତ କଥା, ବ୍ୟବସାୟରେ ଦେଖିବେ ଆପଣ, ବ୍ୟବସାୟୀ ଜାଣିଥିବ, କହିବ ମୋ ମୂଳ ରେଟ୍ ପୁରା ପହଞ୍ଚୁନି, ମୂଳେ ମୂଳେ ଦେଲି। ସତରେ ଯଦି ମୂଳ ରେଟ୍ ପହଞ୍ଚୁନି, ବିଲ୍ଡିଂ କେମିତି ପିଟୁଛ ହାତରୁ ଆଣି? ପୁରା ଦେଖିବେ, ସବୁ ବ୍ୟବସାୟକୁ ଛାଡ଼ନ୍ତୁ, ଯଦି ମେଡ଼ିସିନ ବ୍ୟବସାୟୀ ପାଖକୁ ଯିବେ, ସିଏ ପୁରା 50 ପଇସା ଲେଖା ଥିଲେ ତୁମଠୁ ଅଧିକ ଟଙ୍କାଟେ ନେଇଯିବେ, କିନ୍ତୁ ସେ 50 ପଇସା ତଳ ଆଡ଼କୁ ଯିବେନି। ପୁଣି ଦେଖିଲା ବେଳକୁ କରୋଡ଼ପତି କରୋଡ଼ପତି, କେଉଁଠି ବ୍ୟବସାୟରେ ଏତେ ସଚ୍ଚୋଟ? ନରେନ୍ଦ୍ର ଭାଇ କ'ଣ କହିଲେ? କହିଲେ ବ୍ୟବସାୟରେ ଯଦି ସଚ୍ଚୋଟତା ଦେଖେଇଲେ ଆଜ୍ଞା ବୁଡ଼ିବାଟା ନିହାତି ଥୟ। କିନ୍ତୁ ଏମିତି ସଚ୍ଚୋଟ ବ୍ୟବସାୟୀ କିଏ ଥିଲେ ଯିଏ ପୁରା ସଚ୍ଚୋଟ, ଯାହାଙ୍କ ପାଇଁ ଇତିହାସ ପୃଷ୍ଠାରେ ଲେଖା ହେଲା ଭାରତୀୟ ବ୍ୟବସାୟୀ ଭାରି ସଚ୍ଚୋଟ, ଭାରତର ନାଁକୁ ଯିଏ ବିକଶିତ କଲେ, କିଏ ସେ? ସେଇ ବ୍ୟବସାୟୀ କ'ଣ ଥିଲା ତାଙ୍କ ବ୍ୟବସାୟ, ଆଉ କାହାକୁ ସେ ସଚ୍ଚୋଟତାର ବାର୍ତ୍ତା ଶୁଣେଇଥିଲେ, ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଦୁଇବାର ଭଗବାନଙ୍କ ନାଁ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥି ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁଇ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ରାମ ଦୁଲାର ନାମକ ଜଣେ ପାଇକାରୀ ମସଲା ବ୍ୟବସାୟୀ ଛୋଟ ଯେତେବେଳେ ଥିଲେ ଭାରି ଗରିବ ଲୋକ ତାଙ୍କର, ସତ୍ୟ କଥା, ଗରିବ ଲୋକ। ବାପା ବି ଥିଲେ ବ୍ୟବସାୟୀ, ସେଇ ପାଇକାରୀ ମସଲା ବ୍ୟବସାୟ କରନ୍ତି। ଏତେ ଦରିଦ୍ରତା ଭିତରେ ଦର୍ଶକ ବନ୍ଧୁ, ଛୋଟ ବେଳଠାରୁ ତାଙ୍କ ନିଅଁ ମଜବୁତ ପଡ଼ିଥିଲା। ଘର କରିବାକୁ ହେଲେ ତଳ ନିଅଁକୁ ସେତିକି ମଜବୁତ ପକାଇବାକୁ ପଡ଼ିବ, ତାହେଲେ ଉପରେ କେତେ ମାହାଲା ପିଟିବେ। ନିଅଁ ମଜବୁତ ନାହିଁ, ଚକାଚକ ଘର ହେଲେ କେତେବେଳେ ବି ଭୁଷୁଡ଼ି ପଡ଼ିବ। ରାମ ଦୁଲାରଙ୍କ ମା ପୁରା ଯେତିକି ସନ୍ତାନକୁ ଶିଖଉଥିଲେ, ତାଙ୍କ ବାପା ଆଉ ଟିକେ ଶିଖେଇ ଦେଉଥିଲେ, ବାବା ଜୀବନରେ ବ୍ୟବସାୟ କରିବୁ ଭଲ ଅଛି, ଆମେ ଜାଣିଛନ୍ତି 5 ଟଙ୍କାରେ ଆଣିଛନ୍ତି, ଆମେ ଟଙ୍କାଟେ ରଖି 6 ଟଙ୍କାରେ ବିକ୍ରି କରିବା, କିନ୍ତୁ କେବେ କାହାର ଟଙ୍କା ତୁ ଖାଇବୁନୁ। ଥରେ ଭାବିକି ଦେଖିଲେ, ଥରେ ଭାବନ୍ତୁ ନା, ଏ ଦୁନିଆକୁ ଯିଏ ତିଆରି କରିଛି, ଏ ଦୁନିଆରେ ଯିଏ ଆମକୁ ତିଆରି କରିଛି, ଏ ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିବା ପାଇଁ ଯିଏ ଦିନ ରାତି କସରତ କରୁଛି, ପ୍ରତ୍ୟେକ ମଣିଷ ଖାଇବେ କେମିତି, ରହିବେ କେମିତି, ଯିଏ ଚିନ୍ତା କରୁଛି ଆଜ୍ଞା, ସିଏ ଆମକୁ ଦେଖୁନି ଜମା? ଆମ ପାଇଁ ଆଖି ବନ୍ଦ କରୁଛି କି? ଭଲ ଭାବରେ ଆଜ୍ଞା ବୁଝନ୍ତୁ, କର୍ମ ଫଳ ଆସିବ। ଇଏ କଥାକୁ ପୁରା କିତା କିତା କି ରାମ ଦୁଲାରଙ୍କ ବାପା ବସି ପୁଅକୁ ଶିଖଉଥିଲେ ଛୋଟବେଳେ, ବାବା ଆମେ କେହି ଲୋକକୁ ଦେଖୁଛୁ ଟାଉଟରି କରି ଧନୀ ହେଇଯାଇଥିଲା, ଗୋଟାଏ ପିଢ଼ିରେ ସେ ଧନ ରହିବ, ଦ୍ୱିତୀୟ ପିଢ଼ି ବସିକରି ଖାଇବ, ତୃତୀୟ ପିଢ଼ି ଦୟନୀୟ ଅବସ୍ଥା ହେବ, ଚତୁର୍ଥ ପିଢ଼ି ଆଉ କିଛି ନଥିବ।
ସବୁ ଶେଷ,
କହିଲେ ସେଥିପାଇଁ ଜମା ଚିନ୍ତା କରିବେନି ବାପା, ଆଜ୍ଞା, ପିଲାକୁ ଧନ ଦିଅନ୍ତୁ ନ ଦିଅନ୍ତୁ, ଦିନେ କାନ୍ଦିବ କି 2 ଦିନ କାନ୍ଦିବ, ମାସେ କାନ୍ଦିବ କି ବର୍ଷେ କାନ୍ଦିବ, ସଂସ୍କାର ନଦେଲେ ଆଜୀବନ କାନ୍ଦିବ। ସଂସ୍କାର ଭର୍ତ୍ତି କରିଥିଲେ ରାମଦୁଲାରଙ୍କ ବାପା। ବାପା ଗରିବ ଅବସ୍ଥାରୁ ଟିକିଏ ବଡ଼ କରିଥିଲେ ପିଲାକୁ, ଛୋଟବେଳୁ ମଧ୍ୟ କାମରେ ଲଗାଇ ଦେଉଥିଲେ। ଯେତେବେଳେ ମସଲା ତାଙ୍କ ବାପା ବିଶେଷ କରି ଗୋଲମରିଚ ବେପାର କରନ୍ତି, ବଡ଼ ବେପାର ନାହିଁ, ଗୋଲମରିଚ।
ଗୋଲମରିଚ।
ବସ୍ତା ବସ୍ତା ଗୋଲମରିଚ ବାହାରକୁ ପଠେଇବେ। ଯେତେବେଳେ ଓଜନ ହେଉଥିବ ନା, ପୁଅକୁ ଟିକେ ପାଖରେ ବାପା ଟିକେ ଧରିଲୁ, ଦେଖ ମୁଁ ବସ୍ତାଟା କିଣିଲି ଏତିକି ଟଙ୍କାରେ, ବିକିଲି ଏତିକି ଟଙ୍କାରେ, ଲାଭ ହେଲା ଏତିକି ଟଙ୍କା। କିନ୍ତୁ ଦୈନିକ ଆମର ସେ 50 ଟଙ୍କା ବାହାରୁ ନା, ସେଇ ଭିତରେ ଆମେ ଶାନ୍ତିରେ ଖାଇ ଶାନ୍ତିରେ ରହିବା, ହସ୍ପିଟାଲ ଦୌଡ଼ିବାନି, ଅନ୍ୟାନ୍ୟ ଖର୍ଚ୍ଚ ଅଯଥା ଖର୍ଚ୍ଚ ହେବନି ଆମର। ଠିକ୍ ଅଛି। ସମୟକ୍ରମେ ବହୁତ ବଡ଼ ହେଇନଥିଲେ, କିନ୍ତୁ ବିବାହ କରିସାରିଥିଲେ। ବିବାହର ବୋଝ ଆସିଲା ବେଳକୁ ବାପା ଏ ଦୁନିଆ ଛାଡ଼ି ଚାଲିଗଲେ। କିନ୍ତୁ ବ୍ୟବସାୟର ହାତଟା ଧରେଇ ଦେଇଥିଲେ ପୁଅକୁ, ବାପା ମୁଁ ଯେଉଁ ଗୋଲମରିଚ ବ୍ୟବସାୟ କରୁଛି ତୁ ବି କରିବୁ। ବାସ୍, ରାମଦୁଲାର ବି ଲାଗିଗଲେ ବ୍ୟବସାୟରେ। ବ୍ୟବସାୟ କରୁଥାନ୍ତି ଯାହା, କିନ୍ତୁ ଭାରି ସଚ୍ଚୋଟ ଥିଲେ ଆଉ ଦୟାଳୁ ବି ଥିଲେ। ଦୟାଳୁ ବହୁତ। କେହି ଜଣେ ଆସି ନେଇଯାଉଥିଲା, ଆଜ୍ଞା ପଇସା ନାହିଁ ଟିକେ ପରେ ଆଣିଦେବି, ହଁ ଟିକେ ଦୟା ବି ଦେଖାଉଥିଲେ। ସଚ୍ଚୋଟ, କାହାର ଗୋଟେ ଟଙ୍କା ଖାଇବେନି। ସବୁଠୁ ବଡ଼ ଜୀବନରେ ହେଉଛି ସଚ୍ଚୋଟତା। ସିଏ କ'ଣ ଥିଲେ ନା ବହୁତ ସଚ୍ଚୋଟ ସେ ଥିଲେ, ଦୟାଳୁ ଭାବ ରଖିଥିଲେ।
ଦୟାଳୁ ଭାବ ରଖିଥିଲେ, ଦୟାଳୁ ଭାବ ରଖିଥିଲେ।
ପିତାଙ୍କ ଦେହାନ୍ତର ପରେ ଜୀବନ କଟିଲା କଷ୍ଟରେ।
ଜୀବନ କଟିଲା କଷ୍ଟରେ, ଜୀବନ କଟିଲା କଷ୍ଟରେ।
ବହୁତ କଷ୍ଟରେ ଜୀବନ। ଦର୍ଶକ ବନ୍ଧୁ, ସଚ୍ଚୋଟରେ ଚାଲିଥିବା ଲୋକଟି ନରେନ୍ଦ୍ର ଭାଇ କହିଲେ, ବେପାରରେ ଯଦି ଆଜ୍ଞା ସଚ୍ଚୋଟ ହେଲା ସବୁଦିନ ଆଜ୍ଞା ହଇରାଣରେ ପଡ଼ିବ। ସତ, ଯିଏ ସଚ୍ଚୋଟ ଆଜ୍ଞା ହେଲା ସେ ସବୁବେଳେ ହଇରାଣ ହେବ। କେଉଁଠୁ ଆସିବ? ଯଦି ମିଥ୍ୟାର ଧନ ଆସିନି ଆପଣ କ'ଣ କରୋଡ଼ପତି ହେଇପାରିବେ? ଯଦି ଆପଣଙ୍କର ମାସକୁ ବେତନ ଅଛି 30ରୁ 40 ହଜାର ଟଙ୍କା, ଆପଣ କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ କରିବେ, କ'ଣ ସଚ୍ଚୋଟ ପଇସା? ଇଏ ତ ଝୁଟର ପଇସା ନା, ତ ମିଛର ପଇସା ନା, ତ ଠକର ପଇସା ନା, ନେଲେ ସିନା ଆପଣ କରୋଡ଼ପତି ହେବେ। କିନ୍ତୁ ଦୟାଳୁ ସଚ୍ଚୋଟତା ଭିତରେ କଷ୍ଟ ହେଇଛି ବହୁତ ଚାଲିବା ପାଇଁ, କିନ୍ତୁ କେବେ ସେ ନିଜକୁ ହାରି ଯାଇନାହାନ୍ତି, ସଚ୍ଚୋଟତାରୁ ଓହରି ଆସିନାହାନ୍ତି। ସିଏ ଯେଉଁଠି ବ୍ୟବସାୟ କରୁଥିଲେ କିଛି ଦୂରରେ ଜଣେ ୟୁରୋପିଆନ୍ ମସଲା ବ୍ୟବସାୟୀ ଥିଲେ, ସିଏ ମଧ୍ୟ ଠିକ୍ ଏଇ ଗୋଲମରିଚ ବେପାର କରୁଥିଲେ। ଏତିକ ଭିତରେ ଆଜ୍ଞା ଯଦି ଆପଣ ସଚ୍ଚୋଟ ଅଛନ୍ତି, ସତ କହୁଛନ୍ତି ନା, ଆପଣଙ୍କର ବିରୋଧ କରୁଥିବା ଅନେକ ଲୋକ ବି ଦିନେ ହାର ମାନନ୍ତି ଯେ ନାଇଁ ସିଏ ଯାହା କହନ୍ତି ଠିକ୍ କହନ୍ତି।
ଆଜ୍ଞା, ସଚ୍ଚୋଟ ଆଗରେ ସମସ୍ତେ ହାର ମାନନ୍ତି।
ହଁ, ସଚ୍ଚୋଟ ଯିଏ ହେଲେ ହାର ମାନିବେ ଲୋକ। କାହିଁକି କହିଲେ? ଜାଣିଛନ୍ତି ଏ ଲୋକଟା କିଛି କାହାର ଖାଏନି, କିଛି କରେନି, ଏ ସଚ୍ଚୋଟ ନିଶ୍ଚିତ। ତେଣୁ ଇଏ କ'ଣ କରିଥିଲେ ନା, ଆଙ୍କ ସଚ୍ଚୋଟତାଟା ୟୁରୋପିଆନ ଯିଏ ବ୍ୟବସାୟୀ ଅଛନ୍ତି ତାଙ୍କ କାନରେ ପଡ଼ିଥିଲା। ଥରେ କ'ଣ ହେଲା, ୟୁରୋପିଆନର ଯିଏ ବ୍ୟବସାୟୀ ଥିଲେ ତାଙ୍କର ନିହାତି ପଇସା ଦରକାର। ସେଇ ସମୟ ଭିତରେ ଗୋଟିଏ ମାସ ହେଲାଣି, ଯେଉଁ ରେଟ୍ରେ ସେମାନେ ଗୋଲମରିଚ କିଣିଥିଲେ ତାର ଅଧା ରେଟ୍ ଖସି ଆସିଛି ମାର୍କେଟ ଡାଉନ୍।
ଆଚ୍ଛା ଆଚ୍ଛା।
ଗୋଟେ ଟଙ୍କା ବି ବିକି ପାରୁନାହାନ୍ତି ରାମଦୁଲାର, କାରଣ ସବୁ ବସ୍ତା ଗଦା ହେଇଛି, ଏବେ ଡାଉନ୍ ଚାଲିଛି। ରାମଦୁଲାର ଚିନ୍ତା କଲେ ଦିନେ ନା ଦିନେ ପୁଣି ରେଟ୍ ଚଢ଼ିବ, କିନ୍ତୁ ମୁଁ ଯଦି କ୍ଷତିରେ ବିକି ଦେଉଛି ମୁଁ ତ ଅଧିକ ଲାଭ ରଖେନି, ମୁଁ କ୍ଷତିରେ କାହିଁ ବିକିବି, କିଛି ଦିନ ଅନ୍ତତଃ ମୁଁ ରହିଯାଇ ଚୁପକିନି, ମୁଁ ଏଇନା ବିକ୍ରି କରିବିନି, ମୁଁ ଟିକେ ରହିଯିବି। ଅନ୍ୟାନ୍ୟ ବ୍ୟବସାୟୀମାନେ କ'ଣ କଲେ, ହଉ ଲସ୍ ହେଲେ ବି ହେବ, ପଡ଼ି ରହିବନି, ବିକ୍ରି କରିଦେଇ ସାଙ୍ଗେ ସାଙ୍ଗେ ପଇସା ଆଦା କରିଦେବା। ଇଏ କିନ୍ତୁ ଘରେ କହିଲେ କଷ୍ଟରେ ଚଳ, ବର୍ତ୍ତମାନ ବ୍ୟବସାୟ ଟିକେ ମାନ୍ଦା ଅଛି, ବଜାର ଟିକେ ମାନ୍ଦା ଅଛି, ଟିକେ ଧିମେଇ ଯାଇଛି, ଟିକେ ରହିଯାଉ। ୟାରି ଭିତରେ ସେ ୟୁରୋପିଆନ ବ୍ୟବସାୟୀ ଯିଏ, ତାଙ୍କର ଝିଅ ବାହାଘର ପାଇଁ ଆବଶ୍ୟକତା ପଡ଼ିଲା, ଯେ ତାଙ୍କୁ ପଇସା ହେଲେ କେହି ନେବା ପାଇଁ ରାଜି ନାହାନ୍ତି, ଯେତିକିରେ କିଣୁଛୁ ତାଠାରୁ କମରେ ବିକିବୁ କେମିତି? ସେ ମନେ ମନେ ଭାବିଲେ କ'ଣ କରିବି, ଏ ରାମଦୁଲାର ଭାରି ସଚ୍ଚୋଟ ଲୋକ, ମୁଁ ତା ପାଖକୁ ଯାଉଛି। ଆସି ପହଞ୍ଚିଲେ, କହିଲେ ମୋର କିଛି ପଇସା ଦରକାର, ମୁଁ ଖାଲି ମାଗୁନି, ଗୋଟେ କାମ କର, ମୋର ଯେତିକି ଗୋଲମରିଚ ଅଛି, ମସଲା ଅଛି, ମୁଁ ତୁମ ପାଖରେ ବନ୍ଧକ ରଖିବି, ମୋତେ କିଛି ପଇସା ଦିଅ, ମୁଁ ନିହାତି ଦରକାର, ପଇସା ନ ନେଲେ ଝିଅ ବାହାଘର କରିପାରିବିନି। ରାମଦୁଲାର ଭାବିଲେ ଇଏ ତ ବିକ୍ରି କରନ୍ତି, ତାଙ୍କ ପାଖରେ ପଇସା ବି ନାହିଁ। ଇଏ କହିଲେ ଏକ ତ ମୁଁ ବନ୍ଧକ ରଖିବିନି, ମୁଁ ବନ୍ଧା ରଖୁଥିବା ଆଜିର ରେଟ୍ରେ କାଲି ହୁଏତ ବହୁତ ବଢ଼ିଯାଇପାରେ କି ଆଉ ଟିକେ କମି ଯାଇପାରେ, ମୁଁ ବନ୍ଧକ ରଖିବିନି, ମୁଁ କାହାଠୁ ବନ୍ଧା ରଖିକିରି କାହାର ବେକରେ ଜବରଦସ୍ତି ଗାମୁଛା ପକେଇବିନି।
ଆଜ୍ଞା,
ନା ଗୋଟେ କାମ କରନ୍ତୁ, ଯଦି ଆପଣ ବନ୍ଧକ ନ ରଖିବେ ତ କିଣି ନିଅନ୍ତୁ ନା। ନା ବେପାର ବର୍ତ୍ତମାନ ଡାଉନ୍ ଅଛି ବୋଲି ଜାଣିଛ କି ନାହିଁ?
ଆଜ୍ଞା,
ମାନ୍ଦା ଅବସ୍ଥା ଅଛି ବଜାରର, ତ ଏଇ ସମୟରେ ତମେ କେମିତି କହୁଛ ଯେ କିଣି ନିଅ? କ'ଣ ସିଏ କହୁଛନ୍ତି? ଅନେକ କଷ୍ଟରେ ମୁଁ ଅଛି, ପଇସା ଦରକାର ଅଛି,
ପଇସା ଦରକାର ଅଛି, ପଇସା ଦରକାର ଅଛି,
ଟଙ୍କା ନିହାତି ଦରକାର, ମାନ୍ଦା ଅବସ୍ଥା ବେପାରର,
ମାନ୍ଦା ଅବସ୍ଥା ବେପାରର, ମାନ୍ଦା ଅବସ୍ଥା ବେପାରର,
ସବୁକୁ ତୁମେ କିଣି ନିଅ, କିଛି ପଇସା ମତେ ଦିଅ,
କିଛି ପଇସା ମତେ ଦିଅ, କିଛି ପଇସା ମତେ ଦିଅ।
ମୋର ବର୍ତ୍ତମାନ ନିହାତି ଦରକାର, ତୁମେ ଯଦି ବନ୍ଧକ ନ ରଖିବ କିଣି ନେଇକିରି ମୋତେ ଦିଅ, ପଇସା କିଛି ଦିଅ। କହିଲେ ବେପାରର ମାନ୍ଦା ଅବସ୍ଥା ଅଛି ନା, ଯାହା ହଉ ଲସ୍ ହଉ, ପଇସା ଯେତେବେଳେ ଦରକାର ଲସ୍ ହେଲେ ବି ମୋର କିଛି କହିବାର ନାହିଁ, କିନ୍ତୁ ତୁମେ କିଣିନିଅ। ରାମଦୁଲାର ଏବେ ଯେଉଁ ରେଟ୍ ଚାଲିଛି ସେଇ ରେଟ୍ରେ କିଛି ସବୁ ରଖିଲେନି, କିଛି ବସ୍ତା ସେ ତାଙ୍କୁ ଦେଲେ ଏବଂ ଇଏ କିଛି ପଇସା ଦେଇଦେଲେ, ସେ ନେଇକିରି ଗଲେ। ତାଙ୍କଠାରୁ ଯେବେ ରଖିଛନ୍ତି ସେଇ ରଖିବାର 3 ଦିନ ପରେ ଡବଲ ବଢ଼ିଗଲା ଗୋଲମରିଚର ରେଟ୍।
ଭଲ ହେଲା। ଆଉ
ଯେମିତି ବଢ଼ିଗଲା ସାଙ୍ଗେ ସାଙ୍ଗେ ଇଏ ବି ଖଲାସ କଲେ, ଆଙ୍କର ଯାହା ଥିଲା ବାକି ଯେଉଁ ୟୁରୋପିଆନଙ୍କର ଥିଲା ଏ ଦୁଇଟାକୁ ସେ ସେଲ୍ କରିଦେଲେ। ବଢ଼ିଆ ପଇସା ତାଙ୍କ ପାଖକୁ ଆସିଲା। କିନ୍ତୁ ଆଖି ଖୋଜୁଥାଏ ଏ ୟୁରୋପିଆନ ବ୍ୟବସାୟୀ ତ ଆସିଲେନି, କୁଆଡ଼େ ପଳେଇଗଲେ, ଏତେ ଦିନ ହେଲାଣି। ତାଙ୍କ ପଇସା ବି ସେ ରଖିକି ବସିଛନ୍ତି, ଅପେକ୍ଷା କରିଛନ୍ତି। ୟୁରୋପିଆନ ଯିଏ ବ୍ୟବସାୟୀ ତାଙ୍କର ପୁଣି ପଇସାର ଦରକାର ପଡ଼ିଲା, ଯେତିକି ପଇସା ନେଇଥିଲେ ସରିଗଲା। କହିଲେ କ'ଣ କରିବି, ଯାଉଛି ପୁଣି ସେଇ ବ୍ୟବସାୟୀକି ଆଉ ଯେତିକି ଗୋଲମରିଚ ରଖିଥିଲି ସବୁ ଦେଇଦେଇ ପଳେଇ ଆସିବି, ଯାହା ଲସ୍ ହେଲା ହେଲା, ଏଥରକ ଜୀବନରେ ମୋର ଗୋଟେ ଲସ୍ ଶୁଣିବାର ଥିଲା, ଗୋଟେ ଭୋଗିବାର ଥିଲା। ଆଉ ପଳେଇ ଆସିଲେ। ବାକି ଯେଉଁଗୁଡ଼ା ଥିଲା ଆଉ କିଛି କହିବା ପୂର୍ବରୁ ଲଦିଲେ ଗାଡ଼ିରେ ନେଇକି ଯାଇ ତାଙ୍କ ଦୋକାନ ପାଖରେ ପହଞ୍ଚିଗଲେ। ଯେମିତି ଦେଖିଦେଇଛନ୍ତି ରାମଦୁଲାର ଯେ ଇଏ ହେଉଛି ସେଇ ୟୁରୋପିଆନ ବ୍ୟବସାୟୀ, କ'ଣ କହିଲେ? ଏ ଆପଣଙ୍କୁ ଚାହିଁ ବସିଛି, ମନେ ମନେ ଭାରି ଖୋଜୁଛି,
ମନେ ମନେ ଭାରି ଖୋଜୁଛି, ମନେ ମନେ ଭାରି ଖୋଜୁଛି,
ହିସାବ କରି ଟଙ୍କା ଦେଲେ ବେପାରୀ ଆଶ୍ଚର୍ଯ୍ୟ ହୋଇଲେ,
ବେପାରୀ ଆଶ୍ଚର୍ଯ୍ୟ ହୋଇଲେ, ବେପାରୀ ଆଶ୍ଚର୍ଯ୍ୟ ହୋଇଲେ,
ଆଉ ଥରେ ହିସାବ କର ଅଧିକ ଆସିଛି ଏଥର,
ଅଧିକ ଆସିଛି ଏଥର, ଅଧିକ ଆସିଛି ଏଥର,
କହିଲେ, ଆଜ୍ଞା ମୁଁ ଆପଣଙ୍କୁ କେତେ ଦିନ ହେଲାଣି ଖୋଜୁଥିଲି, ଭଲ ହେଲା ଆପଣ ଆଇଲେ। କହିଲେ, ଆସିଲି କ'ଣ, ଆଉ ଯେତିକି ଥିଲା ସବୁ ଯାକ ତୁମେ ନେଇଯାଅ, ମୋର ପଇସା ନିହାତି ଦରକାର, ଏଇଟା ସବୁ ନେଇଯାଇଛି ଆଜ୍ଞା, ରଖନ୍ତୁ। ଆଉ କହିଲେ, ହଉ ଓହ୍ଲେଇକି ସବୁ ରଖ। ଯିଏ ଆସିଥିଲେ ସେଲ୍ସମ୍ୟାନ୍, ସେ ସବୁ ଓହ୍ଲେଇକି ଆଣି ୟାଙ୍କର ଗୋଦାମରେ ସବୁ ଭର୍ତ୍ତି କରିଦେଲେ। ଗୋଦାମରେ ଭର୍ତ୍ତି କରିସାରିଲା ପରେ ଏସବୁ ଗଣିକିରି, ଯେହେତୁ ସବୁ ବିକ୍ରି କରିଦେଇଛନ୍ତି, ମେଞ୍ଚେ ପଇସା ଅଛି, ସବୁ ଗଣି ଗଣିକିରି ତାଙ୍କ ହାତକୁ ଦେଲେ।
ଆଜ୍ଞା।
କ'ଣ କଲେ ନା, ଯେଉଁ ଆଗରୁ ପଇସା ଆଗରୁ ତାଙ୍କଠାରୁ ମନେକର ଯେତିକି ଟଙ୍କାରେ ରଖିଥିଲେ ତା ଡବଲ ଟଙ୍କା ବିକ୍ରି ହେଇଛି ନା, ସେ ପଇସା ବି ରଖିଛନ୍ତି ତାଙ୍କୁ ଦେବା ପାଇଁ।
ଆଜ୍ଞା। ଆଜ୍ଞା। ସେ ଯୋଉ ଡବଲ ପଇସାଟା।
ହଁ।
ଆଜ୍ଞା।
ଆଉ ଆଜି ଡବଲ ପଇସାର ହିସାବରେ ପଇସା ଦେଉଛନ୍ତି। ସେ ଯଦି ସେଇଦିନ 10 ବସ୍ତାକୁ 10,000 ଟଙ୍କାରେ ବିକ୍ରି କରିଥିଲେ, କିନ୍ତୁ ରାମଦୁଲାର ତାକୁ ବାହାରେ 20,000 ଟଙ୍କା ବିକ୍ରି କରିଛନ୍ତି। ଆଜି ଯେତେବେଳେ ସେ ସେଇ ଜିନିଷକୁ ଆଣିକି ଆସିଲେ, ଇଏ 10,000 ଦେବା କଥା, କିନ୍ତୁ ଆଜି ସେତିକି ଜିନିଷ 20,000 ହେଇଯାଇଛି।
ଆଜ୍ଞା।
20,000 ପ୍ଲସ୍ ସେଦିନର 10,000, 30,000 ହେବ।
30,000। ଆଜ୍ଞା।
କିନ୍ତୁ ସିଏ ଚାହିଁଥିଲେ କେତେ ପାଇବେ? 10,000।
ଆଜ୍ଞା।
ସିଏ କ'ଣ କଲେ, ଯେତେବେଳେ ଦେଇଦେଲେ, ଇଏ ତାଙ୍କ ହାତକୁ ମନେକର 30,000 ଟଙ୍କା ବଢ଼େଇ ଦେଲେ। ଯେତେବେଳେ 30,000 ଟଙ୍କା ପାଇଲେ କିଏ ୟୁରୋପିଆନ ବ୍ୟବସାୟୀ, ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଜଣେ ସଚ୍ଚୋଟ ଲୋକ ସହିତ ଆଉ ଜଣେ ସଚ୍ଚୋଟତା ଦେଖେଇବା ପାଇଁ କେତେ ତତ୍ପର ହେଇପଡ଼େ। ତା ମନ ଭିତରେ ଯାହା ଥିଲା ଆଗରୁ ଥାଉ ନା କାହିଁକି, ପ୍ରଥମେ କିନ୍ତୁ ଯେତେବେଳେ ସିଏ ଭାରତୀୟ ଏଇ ବ୍ୟବସାୟୀଙ୍କ ପାଖକୁ ଆସିଥିଲେ, ଟିକେ ଭାବିଥିଲେ, କହିଲେ ଆଗକୁ ବଢ଼ିବ କି କ'ଣ, ସେଇଥିପାଇଁ କହୁଛି ବନ୍ଧକ ନ ରଖି ପୁରା କିଣି ନେବ, ବଡ଼ ଚାଲାକ ଅଛନ୍ତି ଭାରତୀୟ ବ୍ୟବସାୟୀ। ଆଗେ ମନେ ମନେ ଭାବିଥିଲା, କିନ୍ତୁ କହିନଥିଲା।
ଆଜ୍ଞା।
କିନ୍ତୁ ଆଜି ଭାବୁଛି, ଆରେ 10,000 ଜାଗାରେ ଇଏ କ'ଣ ମୋତେ 30,000 ଟଙ୍କା ଦେଲାଣି। କହିଲେ, ଆଜ୍ଞା ଆଉ ଟିକେ ଗଣି ଦେଉନାହାନ୍ତି, ଭୁଲ କରିକି ଆପଣ ମୋତେ ଦେଲେଣି, ଦେଖନ୍ତୁ ଦେଖନ୍ତୁ, ପଇସା ତାଙ୍କୁ ଫେରାଇ ଦେଲେ। ରାମଦୁଲାର ପୁଣି ଗଣିଲେ, 30,000 ତ ଠିକ୍ ଦେଇଛି, ଭୁଲ କରିଦେଇଛି। କହିଲେ, ନା ମୁଁ ଠିକ୍ ଦେଇଛି। କହିଲେ, ଆଜ୍ଞା ଆଉ ଥରେ ଗଣନ୍ତୁ। କହିଲେ, ମୁଁ 3 ଥର ଗଣି ଦେଇଛି, ମୋ ହିସାବରେ କ'ଣ ଭୁଲ ହେବ? ମୋ ହିସାବରେ କେବେ ଭୁଲ ହେବନି। ଆରେ ମୁଁ ଠିକ୍ ଦେଇଛି। କହିଲେ, କେମିତି ଠିକ୍, ଆପଣ ପରା ମୋତେ 30,000 ଦେଲେଣି। ନା ହଁ, ଆପଣଙ୍କର ତ 30,000 ହେଲା, କେମିତି ହେଲା? ୟୁରୋପ କହୁଛନ୍ତି ଭାରତରେ ବ୍ୟବସାୟୀମାନେ କେତେ ସଚ୍ଚୋଟ, ଜାଣିନାହାନ୍ତି ଆମକୁ ବ୍ୟବସାୟ କରିବା ପାଇଁ, ବେପାର କରିବା ପାଇଁ ଇଂରେଜମାନେ ଆଇଥିଲେ।
ଆଜ୍ଞା।
ଦେଖିଦେଲେ ଭାରତୀୟ ଲୋକ ଗୁଡ଼ା ଭାରି ସରଳ। କହିଲେ ଆଉ ଯିବୁ କାହିଁ, ତମ ମୁଣ୍ଡରେ ଗୋଡ଼ ଥୋଇବୁ, ଆମେ ଏଇଠି ଶାସନ କରିବୁ କିଛି ବି ଦିନ 200 ବର୍ଷ ଆମ ମୁଣ୍ଡ ଉପରେ ଗୋଡ଼ ଥୋଇକି ଚଲେଇଲେ ଟି।
କରିଛନ୍ତି।
ଆଜ୍ଞା, ଶାସନ ତ କଲେ କଲେ, ଲୁଟିକି ବି ନେଇଗଲେ ସବୁ।
ସବୁ ତ ଲୁଟି ଲାଟିକି ନେଇଗଲେ, ସରଳିଆ ଲୋକ। ଏଠି ଆଜି ୟୁରୋପରେ ଜଣେ କହୁଛନ୍ତି କେଡ଼େ ସଚ୍ଚୋଟ ଭାରତୀୟ ବ୍ୟବସାୟୀ, ତମ ଭାରତୀୟ ଲୋକ ଭଲ। ପରମ ପୂଜ୍ୟ ଗୁରୁଦେବ ସେଇଥିପାଇଁ ଗୋଟେ ବହି ଲେଖିଲେ, କହିଲେ ସମଗ୍ର ବିଶ୍ୱକୁ ଭାରତର ଅଜସ୍ର ଅନୁଦାନ। ଅନେକ ଲୋକ ବହି ଲେଖିଛନ୍ତି ସାରା ବିଶ୍ୱର ଜଗତଗୁରୁ ହେଉଛି ଭାରତ। କାହିଁ ଏ ଭାରତରେ ସବୁ କିଛି ବଢ଼ିଆ ଅଛି, କିଛି ଲୋକଙ୍କ ପାଇଁ ଭାରତ କ'ଣ କେବେ ଦୁର୍ବଳ ହେବ? ଭାରତର ସଂସ୍କୃତି, ଭାରତର ସଂସ୍କାର, ଭାରତର ପରମ୍ପରା, ଭାରତର ଐତିହ୍ୟ ଇଏ ପୁରା ଖୁନ୍ଦି ଖୁନ୍ଦି ହେଇକି ଭର୍ତ୍ତି ହେଇଛି। ଆଜି ୟୁରୋପିଆନ ବ୍ୟବସାୟୀ ଜଣକ ପ୍ରଶଂସା କରୁଛନ୍ତି, ଦେଖନ୍ତୁ କେଉଁ କ୍ଷେତ୍ରରେ। କହିଲେ, ଆରେ ତୁମେ ପରା ମୋତେ 30,000 ଟଙ୍କା ଦେଇଛ। କହିଲେ, ହଁ ମୁଁ ତ ଦେଖିଲି ତୁମର 30,000 ଟଙ୍କା। ନା କେମିତି? ଆଗଥର କଥା 10 ବସ୍ତାକୁ 10,000 ଟଙ୍କା ଦେଇଥିଲ ତମେ। ନା 3 ଦିନ ପୂର୍ବରୁ ରେଟ୍ ପୁରା ବଢ଼ିଯାଇଛି, ଡବଲ ହେଇଯାଇଛି। କହିଲେ ଡବଲ ହେଲେ ତ 20,000 ହେଉଛି, ପୁଣି 10,000 କେଉଁଠୁ ଆଣିଦେଲ? ସେ କ'ଣ କହୁଛନ୍ତି? ଏ ଆପଣଙ୍କର ଜଣାରେ ଦୁର୍ବଳ ସ୍ଥିତି ସୁଯୋଗରେ,
ଦୁର୍ବଳ ସ୍ଥିତି ସୁଯୋଗରେ, ଦୁର୍ବଳ ସ୍ଥିତି ସୁଯୋଗରେ,
ଲାଭ ଉଠାଇବା ଯେ ପୁଣି ହୋଇଥାଏ ଏଟି ବେଇମାନି,
ହୋଇଥାଏ ଏଟି ବେଇମାନି, ହୋଇଥାଏ ଏଟି ବେଇମାନି।
ଆପଣଙ୍କର ଅଜଣାତରେ ଆପଣଙ୍କର ଦୁର୍ବଳ ସ୍ଥିତି ଥିଲା, ଝିଅ ବିବାହ କରିବେ ବୋଲି ଆପଣ ସିନା ମୋତେ ଦେଇ ଦେଇ ଗଲେ, ପରିସ୍ଥିତିରେ ପଡ଼ିଲେ। ଆପଣ ତ ମୋତେ ବିକିବା ପାଇଁ ଆସିନଥିଲେ ନା, ଆପଣ କହିଥିଲେ ବନ୍ଧା ରଖି କିଛି ପଇସା ଦିଅନ୍ତୁ।
ଆଜ୍ଞା।
ମୁଁ ଭାବନ୍ତୁ ଆପଣଙ୍କୁ ବନ୍ଧକ ଜାଗାରେ ମୁଁ କହିଲି ମୋତେ ଟୋଟାଲ ଦେଇଦିଅନ୍ତୁ, କିନ୍ତୁ ଯଦି ବନ୍ଧକ ରଖି ସେତିକି ପଇସା ନେଇଥାନ୍ତା, ଆପଣଙ୍କର ବିକ୍ରି ହେଇଥିଲେ ପୂର୍ଣ୍ଣ ରୂପରେ ସେ 20,000 ଟଙ୍କା ହେଇଥାନ୍ତା।
ଆଜ୍ଞା।
ମୁଁ ତ ଆପଣଙ୍କୁ ସେଇ ସମୟରେ 10,000 ଦେଇଥିଲି, 3 ଦିନ ପରେ ଆପଣଙ୍କ ଜିନିଷଟାକୁ ବିକିଲେ ଆଉ 10,000 ଖାଇଲେ, ଏଇଟା ବେଇମାନି ହେଇଯିବନି? ଆପଣଙ୍କର ଦୁର୍ବଳ ମୁହୂର୍ତ୍ତର ସୁଯୋଗଟାକୁ କ'ଣ ମୁଁ ନେବି? ଜାଣିଛନ୍ତି ଆପଣ? କହିଲେ କ'ଣ ନା ନିରୁପାୟତାର ଯିଏ ସୁଯୋଗକୁ ଦେଖି ଲାଭ କରିଥାଏ, ପରେ ପୁଣି ସେହି ଦୁଃଖୀ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବେଇମାନି ନିର୍ଦ୍ଦୟତା ତାହାକୁ କହିବ, କାହାର ଅଧିକାରକୁ ଯିଏ ନେଇଯିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ଆରେ ଇଏ ବେଇମାନି କାମ ମୁଁ କରିବିନି। ଜଣେ ନିରୁପାୟ ହେଇଛି, ତାର ସୁଯୋଗକୁ ଯଦି ମୁଁ ନେବି, ତା ସୁଯୋଗରେ ଆଉ ତାର ଜିନିଷକୁ ଲାଭ ହେବ କହିକି ମୁଁ ଲୁଟି ନେଇଯିବି 10,000 ଟଙ୍କା, ମୁଁ ମନେକର ନେଇଯିବି, କିନ୍ତୁ ଉପରବାଲା ତ ସବୁବେଳେ ହିସାବ କିତାବ ବରାବର କରୁଛି। ଯିଏ ଅନ୍ୟର ଦୁର୍ବଳତାର ସୁଯୋଗ ନେଇଥାଏ, ଅନ୍ୟର ନିରୁପାୟତାର ସୁଯୋଗ ନେଇଥାଏ, ସେ ବେଇମାନି। ମୁଁ କେବେ ବେଇମାନ କରିବିନି। ସେଦିନର ତୁମର 10,000 ଟଙ୍କା ମୋ ଉପରେ ଅଛି ନା, ସେଇଥିପାଇଁ ତୁମେ ଆଜିର 20,000, ସେଦିନର 10,000 ମିଶାଇ ମୁଁ ତୁମକୁ 30,000 ଟଙ୍କା ଦେଲି। ଭୁଲ କେଉଁଠି ରହିଲା? ଦର୍ଶକ ବନ୍ଧୁ, ସେ ୟୁରୋପୀୟ ଯେଉଁ ବ୍ୟବସାୟୀ ଜଣକ ଥିଲେ, ସେ ଆଗକୁ ଆସିକି ଟିକେ ରାମଦୁଲାରକୁ କୁଣ୍ଢେଇ ପକେଇଲେ। କହିଲେ, ଧନ୍ୟ ଧନ୍ୟ ତୁମ ଭାରତୀୟ ବ୍ୟବସାୟୀଙ୍କର ଏତେ ସଚୋଟତା, ମୁଁ ଆଶ୍ଚର୍ଯ୍ୟ ହେଉଛି ତୁମ ଭିତରେ କେତେ ସଚୋଟତା ଅଛି। ବେଇମାନିର ଘର ତୁମକୁ ଛୁଇଁନି, ବ୍ୟବସାୟରେ କ'ଣ କେହି ସଚୋଟତା କରିପାରେ? ଆରେ ମୁଁ ବିକି ଦେଇଥିଲି, ଲାଭଟା ତ ତୁମର। ବିକି ସାରିଲା ପରେ ତୁମେ ମୋ ଜିନିଷର ମୂଲ୍ୟ ପୁଣି ମୋତେ ଫେରାଇ ଦେଉଛ, ମାନେ ତୁମ ଭଳି ସଚୋଟ ବ୍ୟବସାୟୀ କେହି ନାହିଁ। ଆଉ ତୁମ ଦ୍ୱାରା ସାରା ଭାରତର ବ୍ୟବସାୟୀକି ମୁଁ ଧନ୍ୟବାଦ ଦେଉଛି। ଦର୍ଶକ ବନ୍ଧୁ, ସେଇ କଥାକୁ ଯେତେବେଳେ ଆସି ରାମଦୁଲାର କହିଲେ, ଯାହା ହଉ ୟୁରୋପରେ ଆମ ଭାରତୀୟ ବ୍ୟବସାୟୀକି ଧନ୍ୟବାଦ ଦେଇ ସଚୋଟତାର ଦୁହାଇ ଦେଇକିରି ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ଲେଖକ କହିଲେ, ଆରେ ଆମେ ଯେତେ ଭାରତୀୟ ଅଛୁ, କମ୍ ସେ କମ୍ ଆମ ଭାରତ ମାତାର ସମ୍ମାନ ପାଇଁ କିଛି ତ ସଚୋଟ କରିବା। ଭାରତରୁ ଯେତେବେଳେ ଆମ ପାଖକୁ ଫରେନର ମାନେ ଆସୁଛନ୍ତି, କେବେ ସେମାନଙ୍କୁ ଲୁଟିବାନି। ଫରେନର ମାନେ ଯଦି ଆମ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, କେବେ ସେମାନଙ୍କୁ ହଇରାଣ କରିବାନି, ତାଙ୍କ ସହିତ ବେଇମାନି କରିବାନି, ତାଙ୍କୁ ଛଳ କପଟ କରିବାନି। ସେମାନେ ଆମ ଭାରତୀୟମାନଙ୍କୁ ଏତେ ଭଲ ପାଆନ୍ତି, ଆମ ଶାଢ଼ୀ ପିନ୍ଧିଲେ ଖୁସି ହେଇଯାଆନ୍ତି। ଆମ ଭାରତକୁ ଆସିଲେ ଭାବନ୍ତି, ଆରେ ଓଡ଼ିଶା, ତା ଭିତରେ ଶାଢ଼ୀ ପିନ୍ଧୁଛନ୍ତି, ଗୋଟିଏ ସ୍ୱାମୀକି ବାହା ହେଇଛନ୍ତି, ଏମାନେ କେମିତି ରହିଛନ୍ତି? ସେମାନେ ଆସି ଆମ ଭଳି ଚଳିବାକୁ ଚେଷ୍ଟା କରୁଛନ୍ତି। ଆମେ କେବେ ସେମାନଙ୍କୁ ହତାଦର କରିବାନି, ଲୁଟିବାନି, ଠକିବାନି, ଯାହାଫଳରେ ଆମ ଭାରତର ନାଁକୁ କେଉଁଠି ବଦନାମ କରିବାନି। ବଢ଼ିଆ ନା ନାହିଁ?
ଆଜ୍ଞା।
ସେ ବ୍ୟବସାୟୀ ଏଇ କଥା କହିଲେ, ଆମେ ମଧ୍ୟ ସେଇ କଥାକୁ ଭାବିବା। ବାହାରୁ ଆସୁଥିବା ଲୋକଙ୍କୁ ସସମ୍ମାନେ, ସମ୍ମାନ ସହିତ, ବିନା ଲୁଟିବାରେ ନିଜର ସଚ୍ଚୋଟ ପଣିଆ ଦେଖେଇ ବିଦା କରିବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।